Hi guys, Jay Jagannath. Welcome to my channel. ଆଉ ଆଶା କରୁଛି କି ଆପଣ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଟାଇମ୍ଟା ଦେଖିଦିଅନ୍ତୁ କେତେଟା ବାଜିଛି। ୟେସ୍, ଏଇଟା ସକାଳର 6:30 ହେଇଛି ଆଉ ମୁଁ ଏତିକି ରେଡ଼ି ହେଇକି ଅଛି। ନା ନା, ମୁଁ ଜମା କିଛି ପାଗଳ ଫାଗଳ ହେଇଯାଇନି। ଆମେ ଏବେ ଯାଉଛୁ ଗୋଟେ ଆଡ଼େ। କୁଆଡ଼େ ଯାଉଛୁ ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ ମିଶିକି ଯିବା। Hi guys, welcome back. ତ ଆମେ କ୍ୟାବ୍ରେ ବସି ଯାଇଛୁ ଆଉ ଆମେ ବାହାରି ଯାଇଛୁ ଏୟାରପୋର୍ଟ ପାଇଁ। ଆଜି ଆମେ ଯାଉଛୁ ଓଡ଼ିଶା। ଇଏ ତ ଆମେ ବାଙ୍ଗାଲୋରରୁ ଝାରସୁଗୁଡ଼ା ଯାଉଛେ, କାହିଁକି ନା ଆମେ ଆଜି ସମ୍ବଲପୁର ବାହାରିଛେ। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଝାରସୁଗୁଡ଼ା ଯାଉଛେ। ଆଗରୁ ବାଙ୍ଗାଲୋରରୁ ଡାଇରେକ୍ଟ ଫ୍ଲାଇଟ୍ ଝାରସୁଗୁଡ଼ାକୁ ଯାଉନଥିଲା, ମାନେ ଯାଉଥିଲା ବଟ୍ ବହୁତ କମ୍ ଫ୍ଲାଇଟ୍ ଯାଉଥିଲା। ତ ମ୍ୟାକ୍ସିମମ୍ ଟାଇମ୍ ସେଗୁଡ଼ା ସବୁ କ୍ୟାନସେଲ୍ ହେଇଯାଉଥିଲା। ଆଜି ଆମେ ଇଣ୍ଡିଗୋରେ ବୁକ୍ କରୁଛୁ ଆଉ ଡାଇରେକ୍ଟ ଫ୍ଲାଇଟ୍ ଯାଉଛି ଏବେ ବାଙ୍ଗାଲୋରରୁ ଝାରସୁଗୁଡ଼ା। ତ ଦେଖିବା ଏକ୍ସପିରିଏନ୍ସଟା କେମିତି ରହୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଭିଡ଼ିଓରେ। ଆଉ ଚାଲନ୍ତୁ ତାହେଲେ ଏୟାରପୋର୍ଟ ପହଞ୍ଚିକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ଆଖିର ନିଦ ଆଉ ରାସ୍ତାର ଟ୍ରାଫିକକୁ ମାତ୍ ଦେଇ ଆମେ ଫାଇନାଲି ପହଞ୍ଚିଗଲୁ ବାଙ୍ଗାଲୋର ଏୟାରପୋର୍ଟ।
ତ ଆମର ସିକ୍ୟୁରିଟି ଚେକ୍ ଇନ୍ ଫାଇନାଲି ସରିଲା। ଏବେ ଆମେ ଆମ ଗେଟ୍ ଆଡ଼କୁ ଯାଉଛୁ। ବୋର୍ଡ଼ିଂ ପାସ୍ ମିଳିଯାଇଛି। ଗେଟ୍ ନମ୍ବର 39 ଦେଇଛନ୍ତି। ତ ବହୁତ ଚାଲିବାକୁ ପଡ଼ୁଛି।
ଏତିକି କହିଥିଲି କି ନାହିଁ, ଦେଖନ୍ତୁ ଏସ୍କାଲେଟରଟା ମିଳିଗଲା। ଓହୋ, କି ରକ୍ଷା! ନିଦ ମାନେ ଧୁମାଲ ନିଦ। ନିଦକୁ କାଟିବା ପାଇଁ ଦେଖନ୍ତୁ କଫି ନେଇ ଆସିଲି। ବୋର୍ଡ଼ିଂ କରିସାରିଲା ପରେ ଦେଖୁଛି କି ଲାଷ୍ଟ ସିଟ୍ ପଡ଼ିଛି। ଉଫ୍, କି ଟର୍ବୁଲେନ୍ସ ହେଲା ଯେ କୁହନ୍ତୁନି। ଫ୍ଲାଇଟ୍ରେ ବସି ବସି ଏଇଭଳି କିଛି ଟାଇମ୍ ପାସ୍ କରୁ କରୁ ଆମେ ପହଞ୍ଚି ଯାଇଥିଲୁ ଝାରସୁଗୁଡ଼ା ଏୟାରପୋର୍ଟ। ଦେଖିଲେ କେତେ ସୁନ୍ଦର ହେଇଛି ନା? ଦୁଇଟି ଲଗେଜ୍ ବେଲ୍ଟ ଅଛି ଏଇ ଏୟାରପୋର୍ଟରେ। ଆଉ ଆମେ ପଚାରି ବୁଝିଲୁ କି ତିନୋଟି ଫ୍ଲାଇଟ୍ ଏଇଠି ଲ୍ୟାଣ୍ଡ କରେ। ହଁ, ଏଇ ଏୟାରପୋର୍ଟଟା ଛୋଟ ସତ, କିନ୍ତୁ ସେତିକି ସୁନ୍ଦର ଆଉ ଗଛପତ୍ରରେ ଭରି ରହିଛି। ସେଠି ଆମେ ଗୋଟେ ପ୍ରିପେଡ଼୍ ଟ୍ୟାକ୍ସି କାଉଣ୍ଟର ପାଇ ଗୋଟେ କ୍ୟାବ୍ ବୁକ୍ କରିଥିଲୁ ଆଉ ତାପରେ ଆମେ ଚାଲିଥିଲୁ ଆମ ଘର ଆଡ଼େ। ଦେଖନ୍ତୁ, ମା ଦରଜା ଖୋଲି ଅପେକ୍ଷା କରିଥିଲେ। ଆମେ ତାଙ୍କର ଆଶୀର୍ବାଦ ନେଇ ଘରକୁ ଆସିଗଲୁ। ଭୋକରେ କୁହନ୍ତୁନି, ଏମିତି ଆଉଟୁ ପାଉଟୁ ହେଇଯାଇଥିଲି ଯେ ଖାଇବାଟା ଗିଳି ଦେଇ ଆସିକି ଆମ ଖଟ ଉପରେ ମୁଁ ସେଟଲ୍ ହେଇଗଲି। ଘଣ୍ଟେ ଖଣ୍ଡେ ଗଡ଼ି ଆଉ ଏଇଭଳି କଳାହାଣ୍ଡିଆ ମେଘର ଆନନ୍ଦ ନେଇ ସନ୍ଧ୍ୟାବେଳେ ଆମେ ନଣନ୍ଦ ଆଉ ଭାଉଜ ବାହାରି ପଡ଼ିଥିଲୁ ବୁଲିବାକୁ ମାର୍କେଟ। ମୁଁ ଓଡ଼ିଶା ଆସିଲି ଆଉ ଗୁପଚୁପ୍ ଖାଇଲିନି, ଏଇଟା ତ ଅସମ୍ଭବ। ଆମେ ଦୁଇ ଜଣ ପଟାପଟ ଗୋଟେ ଗୋଟେ ପ୍ଲେଟ୍ ଗୁପଚୁପ୍ ଖାଇଦେଲୁ ଆଉ ତାପରେ ଆଉ ଥରେ ଟୋପେ ଟୋପେ ମେଘ ପକେଇଲା ଭଳି ଚୁପଚାପ ଘରକୁ ପଳେଇ ଆସିଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଦେଢ଼ଶୁରଙ୍କ ଝିଅ। ଦେଖିଲେ କେମିତି ବଦମାସି କରୁଛି? ବହୁତ କ୍ୟୁଟ୍ଟା ନା? ତାରି ସହିତ ଏଇଭଳିଆ ଆମେ ସବୁ ବସିକି ବହୁତ ସମୟ ପର୍ଯ୍ୟନ୍ତ ଖେଳିଲୁ ଆଉ ଆମର ବାକି ଦିନଟା କାଟିଲୁ। ଆପଣମାନଙ୍କୁ ମୋର ଏଇଭଳି ବ୍ଲଗ୍ସ ଭଲ ଲାଗୁଛି ନା? ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ କରିକି ମୋତେ ଜଣେଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର ଆଉ ଜୟ ଜଗନ୍ନାଥ। Thank you so much for watching.